କିଛି ଭଲ ଶରୀରକୁ କେମିତି, ମନକୁ କେମିତି ଧୀର କରିବା, ସଂଯମ କରିବା। ଦେଖ, ମନକୁ ସଂଯମ କରିବା ପାଇଁ ବଡ଼ କଷ୍ଟ, ଆମ ବଡ଼ ଲୋକମାନଙ୍କ ପାଇଁ ବଡ଼ କଷ୍ଟ ବି। ଆମେ ଯେତେବେଳେ ଧ୍ୟାନ କରିବା, ଆମ ବୈଦିକ ବ୍ୟବସ୍ଥାରେ ଈଶ୍ୱରଙ୍କୁ ମୂର୍ତ୍ତି ମାଧ୍ୟମରେ ନମସ୍କାର କରାଯାଏ ନାହିଁ, ମୂର୍ତ୍ତି ମାଧ୍ୟମରେ ନମସ୍କାର କରାଯାଏ ନାହିଁ। କାହିଁକି? ପରମପିତା ପରମାତ୍ମାକୁ ଯେଉଁ ବେଦ ଅନୁସାରେ ଆମେ କହୁଛୁ, ପରମାତ୍ମାଙ୍କୁ ମୂର୍ତ୍ତିରେ ପୂଜା କରିବାକୁ କେହି କେହି ହଁ କହିନାହାନ୍ତି, କେହି ହଁ କହି, କୃଷ୍ଣ କହିନାହାନ୍ତି, ରାମ କହିନାହାନ୍ତି, ଶିବ କହିନାହାନ୍ତି, ଆଉ ବ୍ରହ୍ମା କହିନାହାନ୍ତି, ବିଷ୍ଣୁ କହିନାହାନ୍ତି, କେହି ବି ମୂର୍ତ୍ତି ପୂଜା କରିବାକୁ କହିନାହାନ୍ତି। ଆଉ ଏକଥା କେଉଁମାନେ କହିଛନ୍ତି? ଯଦି କିଏ କହିଥିବ ତାହେଲେ ଆମ 2000 କେତେ ବର୍ଷ ହେଉଛି ଆମ ପଣ୍ଡିତମାନେ, ଯେଉଁମାନେ କି ଆମ ବୌଦ୍ଧ ଧର୍ମ ଆସିଲା ବାଦେ, ବୌଦ୍ଧ ଏଇ ମୂର୍ତ୍ତି ପୂଜା ବେଶୀ ପୁରୁଣା ନୁହେଁ। ପ୍ରଥମେ ଆମ ଭାରତରେ କୁଆଡ଼େ ମୂର୍ତ୍ତି ପୂଜା ହେଉନଥିଲା, ଭଲ କରି ମନେ ରଖ, ଦେଖିବ ଇତିହାସ। ଯେତେବେଳେ ପ୍ରଥମ କରି ବୁଦ୍ଧ ଧର୍ମ ପୂର୍ବରୁ ଜୈନ ଧର୍ମ ଆସିଲା ଭାରତ। ଜୈନ ଧର୍ମ ଜାଣିଛ? ମହାବୀର ଜୈନ। ମହାବୀର ଜୈନ ଆସିଲା ପରେ ମହାବୀର ଜୈନ ଚାଲିଗଲେ। ମହାବୀର ଜୈନ ଚାଲିଗଲା ପରେ ତାଙ୍କର ଯେଉଁ ଥିଲେ ଭକ୍ତମାନେ ସବୁ କ'ଣ କଲେ? ମହାବୀର ଜୈନ ତ ଚାଲିଗଲେ, ତେଣୁ ତାଙ୍କର ଶ୍ରଦ୍ଧାରେ ଏତେ ଭଲ ପାଉଥିଲେ ମହାବୀର ଜୈନଜୀକୁ ଲୋକମାନେ, ତାଙ୍କର ଭକ୍ତର ଲୋକମାନେ, ଯେ ମହାବୀର ଜୈନଙ୍କର ମୂର୍ତ୍ତି ତିଆରି କରିଦେଲେ। ମୂର୍ତ୍ତି ତିଆରି କରିକିରି ମହାବୀର ଜୈନକୁ ପ୍ରଥମ କରି ମୂର୍ତ୍ତି ପୂଜା ଆରମ୍ଭ କରିଦେଲେ ସେମାନେ। ସେତେବେଳେ ଆମ ସନାତନ ଧର୍ମରେ ମୂର୍ତ୍ତି ପୂଜା ନଥିଲା। ତା ପରବର୍ତ୍ତୀ ସମୟରେ ବୁଦ୍ଧ ବି ସେମିତି ଆସିଲେ, ଜ୍ଞାନ ପାଇଲେ, ସେ ବି ଚାଲିଗଲେ। ବୁଦ୍ଧ ଚାଲିଗଲା ପରେ ବୁଦ୍ଧଙ୍କର 24 ଜଣ ତୀର୍ଥଙ୍କର ଥିଲେ, ଏକ ଦୁଇ ନାହିଁ, 24 ଜଣ ତୀର୍ଥଙ୍କର ଥିଲେ। 24 ଜଣଙ୍କର ମୂର୍ତ୍ତି ତିଆରି କଲେ। ବୁଦ୍ଧଙ୍କର ବି ମୂର୍ତ୍ତି ତିଆରି କଲେ। ଜୈନଙ୍କର ଯେମିତି ମୂର୍ତ୍ତି ପୂଜା କଲେ, ସେମିତି ବୁଦ୍ଧଙ୍କର ଭକ୍ତମାନେ ମଧ୍ୟ ବୁଦ୍ଧଙ୍କର ମୂର୍ତ୍ତି ତିଆରି କରି ପୂଜା କଲେ। ଯେତେବେଳେ ବୁଦ୍ଧଙ୍କର ମୂର୍ତ୍ତି ତିଆରି କରି ପୂଜା କଲେ, ତାଙ୍କର 24 ଗୁରୁକୁ 24 ତୀର୍ଥଙ୍କର କୁହାଯାଏ। ସେ 24 ତୀର୍ଥଙ୍କର ମୂର୍ତ୍ତି ପୂଜା କଲେ ଆଉ ବହୁତ ସୁନ୍ଦର ଭାବରେ ତାକୁ ବାଜା, ନାଚ, ମନ୍ତ୍ର ଜପ ମାଧ୍ୟମରେ ଗୋଟେ ସୁନ୍ଦର କରିକିରି କଲେ ଯେ ଆମ ଲୋକମାନେ ସେତେବେଳେ ବେଦର ପଠନ ପାଠନ ନଥିଲା, ଗୁରୁକୁଳ ନଥିଲା ବେଲେ ଲୋକମାନେ ଦେଖିଲେ ବହୁତ ସୁନ୍ଦର ନାଟ ତାମସା ଚାଲିଛି ଆଉ ପୂଜା ଚାଲିଛି, ବହୁତ ବଢ଼ିଆ ଲାଗୁଛି। ଲୋକମାନେ ଖୁସି ହେଇଗଲେ ସେଟା। ଆଉ ବହୁତ ଲୋକ ବୁଦ୍ଧ ଧର୍ମ ହେଇଗଲେ। ରାଜା ବି ବୁଦ୍ଧ ଧର୍ମ ଗ୍ରହଣ କଲେ, ସନାତନ ବୌଦ୍ଧ ବୈଦିକ ଧର୍ମକୁ ଛାଡ଼ିଦେଲେ। ରାଜା ବି ଛାଡ଼ିଦେଲେ, ପ୍ରଜା ବି ଛାଡ଼ିଦେଲେ। ତେଣୁ ଆମର ବିଦ୍ୱାନ ମାନେ, ବ୍ରାହ୍ମଣ ମାନେ ମିଶିକରି ପଣ୍ଡିତମାନେ ଚିନ୍ତା କଲେ, ଆରେ ଆମର ସନାତନ ଧର୍ମକୁ କେମିତି ବଞ୍ଚେଇବା? ସମସ୍ତେ ବୁଦ୍ଧ ହେଇଯିବ, ରାଜା ବି ବୌଦ୍ଧ ଧର୍ମ ଗ୍ରହଣ କଲେ, ଆମ ସନାତନ ଧର୍ମ ବେଦ ଧର୍ମ, ଏହାକୁ କେମିତି ବଞ୍ଚେଇବା ଚିନ୍ତା କଲେ ସେମାନେ। ଆଉ ମହାପଣ୍ଡିତ ଯେଉଁମାନେ ଥିଲେ, ବେଦ ପଢ଼ିଥିଲେ, ସେମାନେ କ'ଣ କଲେ? ବୁଦ୍ଧ ଯେମିତି 24 ତୀର୍ଥଙ୍କର 24 ମୂର୍ତ୍ତି ତିଆରି କଲେ, ସେମିତି ଏମାନେ ବି କଳ୍ପନା କଲେ, ମୂର୍ତ୍ତିର କଳ୍ପନା କଲେ। ତେଣୁ ବେଦ ମନ୍ତ୍ର ପଢ଼ିଲା ପରେ ସେମାନେ କାହାର ମୂର୍ତ୍ତିର କଳ୍ପନା କଲେ? ସୂର୍ଯ୍ୟ ଉଦୟ ହେଉଥିଲେ ବହୁତ ସୁନ୍ଦର ଭାବରେ, ବିଦ୍ୱାନ ମାନେ ବସିଛନ୍ତି, ସୂର୍ଯ୍ୟଙ୍କର ଅରୁଣିମା ବର୍ଣ୍ଣକୁ ଦେଖିଲେ। ତାପରେ ସୂର୍ଯ୍ୟ ଆସୁଛନ୍ତି, ତାମ୍ର ବର୍ଣ୍ଣରେ ଆସୁଛନ୍ତି, ତାପରେ ହଳଦିଆ ହେଇକିରି ଆସୁଛନ୍ତି। ଏସବୁ ଦେଖିଲା ପରେ ସେଇଠୁ ଆରମ୍ଭ ହେଲା ମୂର୍ତ୍ତିର କଳ୍ପନା। ସେଇଠୁ ତିଆରି ହେଲା ମୂର୍ତ୍ତିର କଳ୍ପନା। ସୂର୍ଯ୍ୟଙ୍କୁ ବେଦରେ ବିଷ୍ଣୁ କୁହାହେଇଛି ଏବଂ ତାଙ୍କର କିରଣକୁ ଗରୁଡ଼ କୁହାହେଇଛି। ତେଣୁ ସେ ଶବ୍ଦକୁ ନେଲେ ସେମାନେ, ବିଷ୍ଣୁ ଶବ୍ଦକୁ ନେଲେ, ଗରୁଡ଼ ଶବ୍ଦକୁ ନେଲେ। ଆଉ ପ୍ରଥମେ ଅରୁଣିମା ବର୍ଣ୍ଣ ଆସେ, ତାପରେ ସୂର୍ଯ୍ୟ ଆସନ୍ତି। ସେଇଟାକୁ କଳ୍ପନା କରିକିରି ଗରୁଡ଼ ପିଠିରେ ବିଷ୍ଣୁ ଆସୁଛନ୍ତି ବୋଲିକିରି ଗୋଟେ କଳ୍ପନା କରି ବଡ଼ ସୁନ୍ଦର ଚିତ୍ରଟେ କଳ୍ପନା କଲେ। ଆଉ କଳ୍ପନା କରିକିରି ବିଭିନ୍ନ ପ୍ରକାର ତାକୁ ରୂପ ଦେଇକିରି, ଗୋଟେ ରଙ୍ଗ ଦେଇକିରି କାଳ୍ପନିକ ଚିତ୍ରଟେ ତିଆରି କଲେ। ଆଉ ଏମିତି ଭାବରେ ବିଷ୍ଣୁଙ୍କର କଳ୍ପନା କରାଗଲା ସୂର୍ଯ୍ୟଙ୍କୁ ଦେଖିକିରି। ଏବଂ ଭକ୍ତମାନେ ଯେମିତି, ବୁଦ୍ଧଙ୍କର ଭକ୍ତମାନେ ଯେମିତି ଶଙ୍ଖ, ଘଣ୍ଟ, ମନ୍ତ୍ର ପୂଜା କରୁଥିଲେ, ସେମିତି ଆମ ପଣ୍ଡିତମାନେ ବେଦ ମନ୍ତ୍ରରୁ ବିଷ୍ଣୁଙ୍କର ମନ୍ତ୍ର ଖୋଜିଲେ ଏବଂ ବେଦ ମନ୍ତ୍ର ଯେତେବେଳେ ଖୋଜିଲେ, ବେଦରେ ପାଇଗଲେ ସବୁ। ତଦ୍ ବିଷ୍ଣୁ ପରମಂ ପଦಂ ସଦା ପଶ୍ୟନ୍ତି ସୂରୟ ଦିବିବ ଚକ୍ଷୁରାତ ମନ୍ତ୍ର ପାଇଗଲେ। ଆଉ ସେ ମନ୍ତ୍ରକୁ ବିଭିନ୍ନ ପ୍ରକାର ମାଧ୍ୟମରେ ରଙ୍ଗ ବିରଙ୍ଗ ଏ କରିକିରି, ସାଜସଜା କରିକିରି, ବିଭିନ୍ନ ମୁରୁଜ ମାଧ୍ୟମରେ ତାକୁ ରଙ୍ଗେଇକିରି, ପଞ୍ଚ ଉପଚାର, ଷୋଡ଼ ଉପଚାର, ବିଭିନ୍ନ ଫୁଲ, ପୁଷ୍ପ, ନୈବେଦ୍ୟ, ଆଳତି ଇତ୍ୟାଦି ମାଧ୍ୟମରେ ପୂଜାର ଗୋଟେ ବ୍ୟବସ୍ଥା କଲେ, ଯେମିତି ବୁଦ୍ଧଦେବ ମାନେ କରୁଥିଲେ।
ବୁଦ୍ଧଙ୍କର ଭକ୍ତମାନେ କହୁଥିଲେ। ସେମିତି ଆମ ପୌରାଣିକକାର ମାନେ ସେମିତି ଆରମ୍ଭ କଲେ। ଏଇମିତି ଭାବରେ ବୁଦ୍ଧଙ୍କର ପରେ ପରେ ୟାଙ୍କର ହେଇଗଲା। ଯେତେବେଳେ ବିରାଟ ଘନଘୋଟ ବର୍ଷା ହେଲା, ବିଜୁଳି ଆସିଲା, ବିରାଟ ବିଜୁଳି ଆସିଲା, ତାଣ୍ଡବ ରଚିଗଲା, ଲୋକେ ମୃତ୍ୟୁବରଣ କଲେ। ସେତେବେଳେ ସେ ବିଜୁଳିର ତାଣ୍ଡବ ଲୀଳାକୁ ଦେଖିକିରି ରୁଦ୍ରର କଳ୍ପନା କଲେ ଆମର ବ୍ରାହ୍ମଣମାନେ। ରୁଦ୍ର ଏବଂ ରୁଦ୍ର ଏମିତି ବିରାଟ ରୁଦ୍ର ରୂପ ବୋଲେ ସେ ବିଜୁଳି ଏମିତି ଭାବରେ ଚମକେଇକିରି ଆସେ, ସେ ରୁଦ୍ର ରୂପକୁ ଦେଖିକିରି ଆମର ରୁଦ୍ର ବୋଇଲେ ଶିବଙ୍କର କଳ୍ପନା କଲେ ଆଉ ଶିବଙ୍କର ମୂର୍ତ୍ତି ବି ସେମିତି ତିଆରି କଲେ। ଏଇଭଳି ଭାବରେ ବିଭିନ୍ନ କାଳକ୍ରମରେ ଧୀରେ ଧୀରେ ବୁଦ୍ଧଙ୍କର ଜୈନଙ୍କର ମୂର୍ତ୍ତି ପୂଜାକୁ ଦେଖି ଆମ ବ୍ରାହ୍ମଣମାନେ ବେଦ ଧର୍ମକୁ ବଞ୍ଚେଇବା ପାଇଁ ସେତେବେଳେ ଗୋଟେ ଛଳନା କରିଥିଲେ। ସେମାନେ ଜାଣିଥିଲେ ବେଦର ଏଇ ମନ୍ତ୍ରଟା, ଏଇ ପ୍ରକୃତରେ ଭଗବାନଙ୍କର ମୂର୍ତ୍ତି ନାହିଁ, ବେଦରେ ଭଗବାନଙ୍କର ମୂର୍ତ୍ତି ନାହିଁ, ଭଗବାନ ଜନ୍ମ ହୁଅନ୍ତି ନାହିଁ, ଆମର ଜ୍ଞାନୀମାନେ ଜାଣିଥିଲେ। ଜାଣିକିରି ବି ସେମାନେ ଏ ମୂର୍ତ୍ତି ଏଇଥିପାଇଁ ଚିନ୍ତା କଲେ ଯେ ଲୋକେ ଆମେ ବି ମୂର୍ତ୍ତି ପୂଜା କରିବୁ ବୋଲେ ଲୋକମାନେ ଯେଉଁ ବୁଦ୍ଧ ଧର୍ମ ଗ୍ରହଣ କରି ପଳେଇ ଯାଉଛନ୍ତି, ଆମର ଲୋକମାନେ ଆଉ ଯିବେ ନାହିଁ, ଆମଠି ରହିଯିବେ। ଏଥିପାଇଁ ସେମାନେ ଶଙ୍ଖ ଘଣ୍ଟ ବିଭିନ୍ନ ବାଜା ବାଜା ବନେଇକିରି ଆଳତି ଧୂପ ଦୀପ ନୈବେଦ୍ୟ ପ୍ରସାଦ କରିକିରି ଆରମ୍ଭ କରିଦେଲେ। ତ ଧୀରେ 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 ଗଲା। ସେମିତି ଶଙ୍କରାଚାର୍ଯ୍ୟ ଆସିଲେ, ଦେଖିଲେ ଭାରତରେ ସବୁଆଡ଼େ ବୁଦ୍ଧ ଧର୍ମ, ସବୁଆଡ଼େ ବୁଦ୍ଧ ଧର୍ମ, କୋଉଠି ସନାତନ ଧର୍ମ ନାହିଁ, ବେଦର ନାଁ ନାହିଁ। ବ୍ରାହ୍ମଣମାନେ ଧୀରେ ଧୀରେ ଭୁଲିଗଲେଣି ଆଉ ଏମିତି ଭାବରେ ମୂର୍ତ୍ତି ପୂଜା ଆରମ୍ଭ କରିଦେଇଛନ୍ତି। ବଡ଼ ଦୁଃଖ ହେଲା ତାଙ୍କୁ, କାହିଁକି ତାଙ୍କର ଅଳ୍ପ ବୟସରେ ବେଦର ଜ୍ଞାନ ହେଲା ତାଙ୍କର। ଏବଂ ବେଦ ଜ୍ଞାନ ହେଲା ପରେ ସେ ଘୋଷଣା କଲେ ରାଜାମାନଙ୍କୁ ଯେ ବେଦରେ ମୂର୍ତ୍ତି ପୂଜାର ବ୍ୟବସ୍ଥା ନାହିଁ, ବେଦ ପୁଣି ଥରେ ପ୍ରତିଷ୍ଠା ହେବା ଦରକାର, ଯଜ୍ଞ ମାଧ୍ୟମରେ ପ୍ରତିଷ୍ଠା ହେବା ଦରକାର, ଗୁରୁକୁଲ ଖୋଲିବା କଥା। ସେଥିପାଇଁ ଶଙ୍କରାଚାର୍ଯ୍ୟ ଦକ୍ଷିଣ ଭାରତରେ ଗୁରୁକୁଲ ଖୋଲେଇଲେ, ବେଦ ପ୍ରତିଷ୍ଠା କରିବା ପାଇଁ ଗୁରୁକୁଲ ଖୋଲେଇଲେ। ଆଉ ନିଜର ଚେଷ୍ଟାରେ ଚାଲି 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 ଏ ମୁଣ୍ଡ ଭାରତରୁ ସେ ମୁଣ୍ଡ ଯାଏ ଗଲେ ଆଉ ଚାରି ଧାମରେ ଚାରି ବେଦ ପ୍ରତିଷ୍ଠା କଲେ। ଚାରି ଧାମ କରିକିରି ଚାରିଟା ବେଦ ପ୍ରତିଷ୍ଠା କଲେ ସିଧାସଳଖ ଭାବରେ। ଏଇମିତି ଭାବରେ ଆମର ଯୋଉ ବର୍ତ୍ତମାନ କହୁଛେ ଚାରି ଧାମ, ଚାରି ଧାମରେ ବେଦର ପ୍ରତିଷ୍ଠା କଲେ, ଯଜ୍ଞର ପ୍ରତିଷ୍ଠା କଲେ। କିନ୍ତୁ ବୁଦ୍ଧଙ୍କର ଯୋଉ ଭକ୍ତମାନେ ଜାଣିଲେ ଯେ ପୁଣି ବେଦ ଧର୍ମ ଆସିଲା, ବୌଦ୍ଧ ଧର୍ମ ସାଙ୍ଗରେ ଲଢ଼େଇ କରିବାର ଅଛି ଆମର ସନାତନ ଧର୍ମ ଆଉ ବୌଦ୍ଧ ଧର୍ମ। ତେଣୁ ସେମାନେ ଚୁନୌତି ଦେଲେ ଆଉ ଶଙ୍କରାଚାର୍ଯ୍ୟ ସହିତ ତାଙ୍କର କଥାରେ ଲଢ଼େଇ ହେଲା, ଶାସ୍ତ୍ରରେ ଲଢ଼େଇ ହେଲା। ଯିଏ ଜିତିବ, ବ୍ରାହ୍ମଣମାନେ ଗୋଟେ ପଟରେ ଆଉ ଗୋଟେ ପଟରେ ବୌଦ୍ଧ ଭିକ୍ଷୁମାନେ ଲଢ଼େଇ କଲେ ଯେ କାହାର ଜ୍ଞାନ ସତ୍ୟ, କୋଉ ବିଦ୍ୟା ସତ୍ୟ, ବେଦ ସତ୍ୟ ନା ଆମ ବୁଦ୍ଧଙ୍କର ଜ୍ଞାନ ସତ୍ୟ। ବୁଦ୍ଧ ବେଦର ବିରୁଦ୍ଧ ଥିଲେ, ବେଦ ନିନ୍ଦା କରୁଥିଲେ, ବୁଦ୍ଧ ବେଦକୁ ମାନୁନଥିଲେ ବୁଦ୍ଧ। ସେଥିପାଇଁ ଆମର ଜ୍ଞାନୀମାନେ ତାଙ୍କ ସହିତ ଲଢ଼େଇ କଲେ ଶଙ୍କରାଚାର୍ଯ୍ୟ ସହିତ। ଶଙ୍କରାଚାର୍ଯ୍ୟ ରାଜାଙ୍କ ସହିତ ଯୋଉ ସର୍ତ୍ତ ରଖିଥିଲେ, କହିଲେ ଯଦି ବୈଦିକ ଧର୍ମ, ସନାତନ ଧର୍ମ, ବେଦ ଧର୍ମ ଠିକ ବୋଲି ପ୍ରମାଣିତ ମୁଁ କରିଦେବି, ତାହେଲେ ସାରା ଭାରତରେ ବୁଦ୍ଧଙ୍କର ଯୋଉ ପୂଜା ଚାଲିଛି, ମୂର୍ତ୍ତି ପୂଜା ଭାଙ୍ଗିଦେବ ସବୁବେଳେ, ଆଉ ସନାତନ ବୈଦିକ ଧର୍ମ ପ୍ରତିଷ୍ଠା କରିବ, ବେଦର ପ୍ରତିଷ୍ଠା କରିବ, ଯଜ୍ଞଶାଳା କରିବ, ଯଜ୍ଞ ମନ୍ଦିର କରିବ, ବେଦ ମନ୍ଦିର କରିବ। ଏଇଟା ସର୍ତ୍ତ, ଯଦି ହଁ ତାହେଲେ ହଁ କରିବ। ଏଇ ସର୍ତ୍ତରେ କରାଗଲା। ଏବଂ ମଣ୍ଡନ ମିଶ୍ର ଭଳିଆ ଏକଦମ ଥିଲେ ଲୋକ, ତାଙ୍କର ପତ୍ନୀ ବି ବହୁତ ଜ୍ଞାନୀ ଥିଲେ। ତା ସମସ୍ତଙ୍କର ସହିତ ଲଢ଼େଇ କଲେ ଶଙ୍କରାଚାର୍ଯ୍ୟ ଆଉ ଗୋଟେ ଗୋଟେ କରି ସବୁ ବେଦ ବିରୋଧୀ ବୌଦ୍ଧ ଧର୍ମର ଯେତେ ଥିଲେ ସମସ୍ତଙ୍କୁ ପରାଜିତ କଲେ। ବ୍ରାହ୍ମଣ ଧର୍ମର ଜୟ ହେଲା, ବେଦର ପ୍ରତିଷ୍ଠା ହେଇଗଲା। ଏହା ଦେଖିକିରି ଈର୍ଷାରେ ସହିପାରିଲେନି ବୁଦ୍ଧଙ୍କର ବନ୍ଧୁମାନେ, ଭିକ୍ଷୁମାନେ, ତାଙ୍କର ଭକ୍ତମାନେ। ଆଉ କୌଶଳ କରି କେମିତି ଶଙ୍କରାଚାର୍ଯ୍ୟକୁ ମାରିବେ ସେଥିପାଇଁ ଷଡ଼ଯନ୍ତ୍ର କଲେ। ତାଙ୍କ ଭିତରେ ଜଣେ ଗୋଟେ ପିଲାଟାକୁ ଶିଖେଇଲେ, ତୁ ଯା ତାଙ୍କର ଗୁରୁକୁଲରେ ପାଠ ପଢ଼ିବି ବୋଲି କହିବୁ ଆଉ ତାଙ୍କର ଗୁରୁକୁଲରେ ରହିବୁ। ଆଉ ତାଙ୍କ ଗୁରୁକୁଲରେ ରହିଲା ସେ। ଆଉ ଧୀରେ ଧୀରେ ସବୁଦିନ ତାଙ୍କ ପାଖକୁ ଯିବୁ, ବହୁତ ଭକ୍ତି ଦେଖେଇବୁ, ପାଖ ପାଖ ଯିବୁ, ଭକ୍ତି ଦେଖେଇବୁ, ତୋତେ ଶଙ୍କରାଚାର୍ଯ୍ୟ ଭଲ ପାଇବେ। ଭଲ ପାଇଲେ ତାଙ୍କର ଖାଦ୍ୟ ସବୁ କଥା କରିବୁ, ତାଙ୍କର ଲୁଗା କାଚିବୁ, ସବୁ ତେଲ ମଖେଇବୁ, ଦୁନିଆ କାମ ସେବା କରିବୁ। ଆଉ ଧୀରେ ଧୀରେ ତାକୁ ବିଷ ଦେଇଦେବୁ। ଏଇଟା ଶିଖେଇଲେ ଆଉ ଏଇ କାମ ସେ କଲା। ଧୀରେ ଧୀରେ ସ୍ଲୋ ପଏଜନ ଦେଇ ଦେଇଗଲା ଏବଂ ଅଳ୍ପ ସମୟ ଭିତରେ ଶଙ୍କରାଚାର୍ଯ୍ୟ ମାତ୍ର 32 ବର୍ଷ ଭିତରେ ଏତେ କାମ କଲା ପରେ ବି ତାଙ୍କୁ ବିଷ ଦେଇପାରିଲେ ଆମରି ଲୋକମାନେ। ତ ଶଙ୍କରାଚାର୍ଯ୍ୟ ଚାଲିଗଲା ପରେ ପୁଣି ବୌଦ୍ଧ ଧର୍ମ ଯେମିତି ଥିଲା ସେମିତି ହେଇଗଲା।
ଛାରଖାର ହେଇଛି। ବେଦ ଧର୍ମ କେମିତି ନଷ୍ଟ ହେଲା, ତୁମେ ତମ ସାଙ୍ଗକୁ କହିବ। ସେ କାହିଁ ଯାଉଛନ୍ତି ମନ୍ଦିର ମନ୍ଦିର, ମସଜିଦ, ଗିର୍ଜା, ବୁଦ୍ଧ ମନ୍ଦିର, ଜୈନ ମନ୍ଦିର, ଲୋକେ ଦଉଛନ୍ତି, ସେମିତି ମୁଣ୍ଡିଆ ମାରୁଛନ୍ତି। ଏଇଟା କେତେବେଳର କଥା? ଏ ବୁଦ୍ଧ ଧର୍ମ ଠାରୁ ଆମର ଲୋକମାନଙ୍କୁ ହଟେଇ ଆଣିକିରି ଆମର ସନାତନ ଧର୍ମ, ବେଦ ଧର୍ମରେ ଲଖେଇବା ପାଇଁ ଏ ଧନ୍ଦା କରିଥିଲେ। ଏଣିକି ବୁଦ୍ଧ ନାହାନ୍ତି, ଭାଙ୍ଗିଦେଲେଣି ସବୁ ମନ୍ଦିର। ଏଣିକି ଆମେ ସ୍ୱାଧୀନ, ଏଣିକି ମନ୍ଦିର ଯିବା ଦରକାର ନାହିଁ। ପୁଣି କ'ଣ ଯୋଉଥିପାଇଁ ଆମ ଶଙ୍କରାଚାର୍ଯ୍ୟଙ୍କୁ ବିଷ ଦେଇ ଦେଇଥିଲେ, ସେ କାମ ଆମେ ସବେ କରିବା ଦରକାର। ସେଟା କ'ଣ? ବେଦ ଧର୍ମର ପ୍ରତିଷ୍ଠା, ସନାତନ ବ୍ରାହ୍ମଣ ଧର୍ମର ପ୍ରତିଷ୍ଠା। ଏଟା କେମିତି ହବ? ଆମେ ଯଜ୍ଞ ଯଦି କରିବା ତାପରେ ହବ, ଆମେ ବେଦ ପଢ଼ିବା ତାପରେ ହବ, ବେଦ ବୁଝିବା ତାପରେ ହବ, ଆମେ ଗୁରୁକୁଲକୁ ସହଯୋଗ କରିବା ତାପରେ ହବ, ଆମ ପିଲାମାନେ ଭଲ ଭାବରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ ତାପରେ ହବ, ଆସନ କଲେ ଯାଇ ତାପରେ ହବ। ଆମ ରାସ୍ତା କୋଉଟା? ଆମେ ଆସନ ଟିକେ ଜାଣିବା, ପ୍ରାଣାୟାମ ଟିକେ ଜାଣିବା, ଇନ୍ଦ୍ରିୟମାନଙ୍କୁ ଦମନ କରିବା ଟିକେ ଶିଖିବା, ଜ୍ଞାନ ଟିକେ ଶିଖିବା, ଧାରଣା ଟିକେ ଶିଖିବା, ଈଶ୍ୱରକୁ ସାକ୍ଷାତ କରିବା ଶିଖିବା। ଇଏ ହେଉଛି ଆମ ଭାରତର ଧର୍ମ। ଆମ ଭାରତ ଧର୍ମ ଆମକୁ କ'ଣ ଦିଏ? ଚାରିଟା ମହାନ ସମ୍ପଦ ଦିଏ। ଧର୍ମ ବି ଦିଏ, କାମନା ବି ଦିଏ, ଅର୍ଥ ବି ଦିଏ, ମୋକ୍ଷ ବି ଦିଏ। ଆମ ଜୀବନର ପୂର୍ଣ୍ଣାଙ୍ଗ କରିବାକୁ ଯଦି ଚାହିଁବା ହେଲେ ଆମ ଜୀବନରେ ପ୍ରଥମେ କ'ଣ ଅର୍ଜନ କରିବା କଥା? କହିଲେ ଧର୍ମ ଅର୍ଜନ କରିବା। ଧର୍ମ କ'ଣ? ଧର୍ମ ବୋଇଲେ ନିୟମ ଗୁଡ଼ା ମାନିବା କଥା। ଧର୍ମ ବୋଇଲେ ବୁଝ ଧର୍ମ। ଦେଖ, ଏ ଆର ଧର୍ମ କ'ଣ? ଏଟା ଉତ୍ତାପଟା ତପୁଛି, ଏଇଟା ଗୋଟେ ଧର୍ମ। ଯୋଉଠି ଜଳିବ ସେଠି ତାପ ରହିବ, ତାପ, ଏଟା ଗୋଟେ ଅଗ୍ନିର ଗୋଟେ ଧର୍ମ। ଆଉ ଗୋଟେ କ'ଣ? ଯୋଉଠି ଅଗ୍ନି ରହିବ ଏଟା କ'ଣ? ପ୍ରକାଶ, ଉଜ୍ଜଳ ହବ। କ'ଣ ହବ? ଉଜ୍ଜଳ ହବ, ଅନ୍ଧାର ହବନି, ଅନ୍ଧାରକୁ ଦୂର କରିବ ସେ। ଏଟା ଗୋଟେ ଧର୍ମ ତାର। ଆଉ ଯୋଉଠି ଅଗ୍ନି ହବ ଉପରକୁ ଯିବ କିରଣ, ସିଧା ଯିବ, ଦେଖୁଛ କିରଣ ସିଧା ଯିବ, ଉପରକୁ ଉଠିବ, ଏଟା ଗୋଟେ ତାର ଧର୍ମ। ଏବଂ ଏ କାହାକୁ ମାନିବନି, ଯିଏ ତାକୁ ସ୍ପର୍ଶ କରିବ ତାକୁ କଷ୍ଟ ହବ, ତାର ହାତ ଗୋଡ଼ ପୋଡ଼ିପାରେ। ତେଣୁ ଏହାର ଗୋଟେ ଧର୍ମ। ଇଏ କ'ଣ କରେ? ତା ପାଖକୁ ଯିଏ ଯା ତାକୁ ସୂକ୍ଷ୍ମ କରିଦିଏ ସେ। ଅଗ୍ନି ପାଖକୁ ଯିଏ ଯିବ ତାକୁ କ'ଣ କରିବ? ସୂକ୍ଷ୍ମ। ଏତେ ମୋଟା ଲୋକଟା ତୁମେ ଯାଇକିରି ଅଗ୍ନିରେ ଶୋଇଯାଅ, ତମକୁ ଛୋଟ କରିଦେବ, ଅଙ୍ଗାର କରିଦେବ, ଖାର କରିଦେବ। ତୁମେ ଯାହାକୁ ତୁମେ ଦେବ କାଠ, କାଠ ଦିଅ, ସମିଧ ଦିଅ, ଯାହା ଦିଅ, ସବୁ ଅଗ୍ନି ଭସ୍ମ କରିଦେବ, ପରମାଣୁ କରିଦେବ, ସୂକ୍ଷ୍ମ କରିଦେବ। ଆଉ ସେ କ'ଣ କରେ? ଅଗ୍ନି ସମାନ ଭାବରେ ସମସ୍ତଙ୍କୁ ବାଣ୍ଟି ଦିଏ। ଭଲ ବାଣ୍ଟିବା ଲୋକ ଇଏ, ଇଏ ଭଲ ବାଣ୍ଟିବା। ଅଗ୍ନିରେ ବାଛ ବିଚାର ନାହିଁ, ସମସ୍ତଙ୍କୁ ସମାନ ବାଣ୍ଟି ଦିଏ। ସମସ୍ତଙ୍କୁ ବୋଲେ ଏ ଦୁନିଆରେ ଯେତେ ଦେବତା ଅଛନ୍ତି ସମସ୍ତଙ୍କୁ ସମାନ ଭାବରେ ବାଣ୍ଟେ। କିଏ? ଅଗ୍ନି। ଏ ପକ୍ଷପାତ କରି ଜାଣେ ନାହିଁ, ସମସ୍ତଙ୍କ ପାଇଁ ସମାନ ସେ ଅଗ୍ନି ସମସ୍ତଙ୍କୁ ସମାନ। ତେଣୁ ଅଗ୍ନି ସର୍ବଦା ଉପରକୁ ଯାଏ। ଅଗ୍ନି ଯୋଉଠି ଆଲୋକ ସେଇଠି ଅଛି, ଅଗ୍ନି ଯୋଉଠି ଉତ୍ତାପ ସେଇଠି ଅଛି। ଅଗ୍ନିର ଗତି ଉର୍ଦ୍ଧ୍ୱ ଗତି, ଏବଂ ଅଗ୍ନି ସମସ୍ତଙ୍କୁ ସୂକ୍ଷ୍ମ କରିବାର ଶକ୍ତି ଅଛି। ସେ ଏ ସାରା ସଂସାରକୁ କିଏ ଯଦି ଭସ୍ମ କରିପାରିବ ତାହେଲେ ସେ ହେଉଛି ଅଗ୍ନି ଶକ୍ତି। ୟାଦ ରଖ। ଏଥିପାଇଁ ଆମ ବେଦରେ କାହାକୁ ନେଇକରି ଆମର ପୂଜା ଆରମ୍ଭ ହବ? ଅଗ୍ନିକୁ ନେଇକରି। ସମସ୍ତଙ୍କୁ ଆମେ ବିକୃତ କରିଦେଇ ପାରିବା, କିନ୍ତୁ ଅଗ୍ନିକୁ ବିକୃତ କରିପାରିବାନି। ମାଟିକୁ ବିକୃତ କରିଦେଇ ପାରିବା, କଦର୍ଯ୍ୟ କରିଦେଇ ପାରିବା। ମଳମୂତ୍ର ଦେଇଦେଲେ ମାଟି ଖରାପ ହେଇଯିବ, ବୁଝିଲ? ମଳମୂତ୍ର ଦେଲେ ମାଟି ଅଶୁଦ୍ଧ ହେଇଯିବ। ଏ ଯଜ୍ଞ ପାଖରେ କେହି ଯଦି ମଳମୂତ୍ର କରିଦେବେ ତାହେଲେ ୟାର 100 ଫୁଟ ଭିତରେ କିଏ ଯଦି ମଳମୂତ୍ର ତ୍ୟାଗ କରିଦେବ ହେଲେ ଯଜ୍ଞଶାଳା ମଇଳା ହେଇଯିବ। ତେଣୁ ଯଜ୍ଞଶାଳା ବା ପୂଜା ପୀଠ ମନ୍ଦିର, ଯୋଉଠି ବେଦ ମନ୍ଦିର ଯଜ୍ଞଶାଳା ଥିବ, ତାର 100 ଫୁଟ ଯାଏ କମ୍ ସେ କମ୍ ଶୁଦ୍ଧ ରହିବା କଥା। ସେଠି ମଳମୂତ୍ର ଆଇଁଷ ନ ରହିବା କଥା, ନହେଲେ ଅଶୁଦ୍ଧ ହେଇଯିବ ସେ ଜାଗା। ସେଥିରେ ଆଉ ସାତ୍ବିକ ଭାବ ଆସିବନି, ତାମସିକ ଭାବ ଆସିବ। ଏକ ନମ୍ବର। ତେଣୁ ଆମେ ଜାଣିବାର କଥା ଏସବୁ ଜିନିଷ ଯେ ଆମେ ଏ ସଂସାର ଭିତରେ ମାଟିକୁ ପବିତ୍ର ଅପବିତ୍ର କରିଦେଉଛେ, କରୁଛେ ଆମେ। ଏଠି ନ ହେବାର ସାର ଫାର ଔଷଧ ମାରିଦେଇକିରି ଏ ମାଟି କଦର୍ଯ୍ୟ ହେଇଯାଉଛି। ଆମେ ଯଦି ଏଠି ଗାଈ ଗୋବର ଖତ ଭଳିଆ ଜିନିଷ ଦେବା, ଏଇ ପତ୍ର ପଚା ସଢ଼ା ଜିନିଷ ଦେବା, ତାହେଲେ ବହୁତ ଭଲ ଫସଲ ହେବ। ତେଣୁ ମାଟିର ଉର୍ବରତା ବଢ଼ିବ ବୋଲେ କେଉଁଠି? ଗାଈ ଗୋବରରେ ବଢ଼ିବ, ଏଇ ପତ୍ରର କୁଟା କୁଟିରେ ବଢ଼ିବ, ଆମ ପରିବା କଚା କୁଟି ଏଥିରେ ବଢ଼ିବ। ତେଣୁ ଏହାକୁ ଶୁଦ୍ଧ କରିବାର ତାରିକା ଆମ ପାଖରେ ନାହିଁ, ଆଜି କଦର୍ଯ୍ୟ ହେଇଛି। ମାଟିରେ ପୁଣି କ'ଣ ଅଛି? ପାଣି ଅଛି। ପାଣିକୁ ଆମେ ମଇଳା କରିଛେ। ପାଣିରେ ବିଭିନ୍ନ ପ୍ରକାର ବିଭିନ୍ନ ରାସାୟନିକ ପଦାର୍ଥ ଗୁଡ଼ିକ ଆଜିକି ଦିଆହେଉଛି ପାଣିରେ, ପାଣି କଦର୍ଯ୍ୟ। ପାଣିରେ ମଳମୂତ୍ର ଛାଡ଼ୁଛନ୍ତି, ଲୁଗା ସଫା କରୁଛନ୍ତି, ନହେବାର ପଶୁ ପକ୍ଷୀ ସ୍ନାନ କରାଉଛନ୍ତି, ପାଣି କଦର୍ଯ୍ୟ। ତେଣୁ ପାଣି ଆଜି ମଇଳା ହେଇଯାଇଛି। ବାୟୁ ମଇଳା, ଏ ବିଭିନ୍ନ ପ୍ରକାର କଳକାରଖାନାରେ ଫ୍ୟାକ୍ଟ୍ରିରୁ ଧୂଆଁ ବାହାରିକିରି ଏ ବାୟୁମଣ୍ଡଳଟା ଖରାପ ହେଇଯାଇଛି। ବହୁ ଜାଗାରେ ତ ତୁମେ ଦେଖିବ ନିଶ୍ୱାସ ନେଇପାରୁନାହାନ୍ତି। ଦିଲ୍ଲୀ ଭଳିଆ ଜାଗାରେ ଏ 2 ଦିନ ତଳେ ଦେଖିବ ସୁପ୍ରିମକୋର୍ଟ ଭଲ ଭାବରେ ଆଉ ଗାଳି ଦେଇଛି ଯେ ତୁମେ ପାରୁନ ତମର ଦିଲ୍ଲୀ ସମ୍ଭାଳି, ଏଠି ନାକରେ ପବନ ନେଇପାରୁନାହାନ୍ତି ଲୋକ, ଏତେ କଦର୍ଯ୍ୟ ହେଇଗଲାଣି। ତାକୁ ସଫା କର, ଗାଡ଼ି ଫାଡ଼ି ଟିକେ ନିୟନ୍ତ୍ରଣ କର, କମ୍ ଗାଡ଼ି ଚଳାଅ, ବେଶୀ ଗାଡ଼ି ଚଲେଇବାକୁ ଦିଅ ନାହିଁ। ନାନା ପ୍ରକାର ଅତ୍ୟାଚାର ହେଲାଣି। ହଉ, ଦେଖ ଶବ୍ଦର ପ୍ରଦୂଷଣ, ବଡ଼ ବଡ଼ ଡେକ୍ ଗୁଡ଼ାକ ବାଜିକିରି ଏତେ ଧ୍ୱନି ଏତେ ଜୋରରେ ବାଜୁଛି ଯେ କାନ ଫାଟିଯିବ, ପର୍ଦ୍ଦା ଫାଟିଯିବ, ଛୁଆମାନେ ଶୋଇପାରିବେନି। ଆଉ ଜାଣିଥିବ ସବୁ ହଜମ କରିପାରିବ, ଧ୍ୱନିଟା ହଜମ ହୁଏ ନାହିଁ। ଧ୍ୱନିଟା ଆମ ଶରୀର ଭିତରେ ପ୍ରବେଶ କଲେ ଆମର ଛାତିର ଯେଉଁ ଆମର ରକ୍ତ ସଞ୍ଚାଳନ ଯେଉଁ ବିଟିଂ ଅଛି, ଏଇ ଯେଉଁ ପକ୍ ପକ୍ କରୁଛି, ଏଇଟା ବଢ଼ିଯାଏ, ମୁଣ୍ଡ ବଥାଏ, ଦେହ ବଥାଏ। ଯଦି ବହୁତ ଶବ୍ଦ ସବୁବେଳେ ଶୁଣିବ, ଏଇ ଯେଉଁ ଲୋକମାନେ କାନରେ ସବୁବେଳେ ଲଗେଇକିରି ଶୁଣୁଛନ୍ତି, ବଡ଼ ଆୱାଜ ହେଉଛି, ତାଙ୍କ ଦେହ ବଥେଇବ, ଶୋଇଲେ ଉଠି ପାରିବେ ନାହିଁ, ଭଲ କରି ଭଲ ଶୋଇପାରିବେ ନାହିଁ ସେମାନେ। ତେଣୁ ଶବ୍ଦ ଆମ ଶରୀରରେ ହଜମ ହେବା ପାଇଁ ବ୍ୟବସ୍ଥା ନାହିଁ। ତେଣୁ ବେଶୀ କଠୋର ଶବ୍ଦ ଶୁଣିବ ନାହିଁ। କଠୋର ଶବ୍ଦ ବାରମ୍ବାର ଶୁଣିଲେ ତମ ଭିତରେ ଆମର କ'ଣ ହେବ? ରକ୍ତଚାପ ବଢ଼ିଯିବ, ଦେହର ବଥା ବଢ଼ିଯିବ, ମୁଣ୍ଡ ବଥେଇବ, ଏମିତି ଯନ୍ତ୍ରଣା ଆରମ୍ଭ ହେଇଯିବ ତୁମ ଶରୀରରେ, ଯାହାର ଶାନ୍ତି ନାହିଁ। ତେଣୁ ଏସବୁ ଦେଖ, ସବୁ କଦର୍ଯ୍ୟ ହେଇଯାଇଛି। ଏ ସମସ୍ତ କଦର୍ଯ୍ୟକୁ ସଫା ଯଦି ଆମେ କରିବାକୁ ଚାହିଁବା, ତାହେଲେ କ'ଣ ବାଟ ଅଛି ବତାଅ? ସାରା ଦୁନିଆରେ ପବନ ଅଛି, ସାରା ଦୁନିଆରେ ଶବ୍ଦ ଅଛି, ସାରା ଦୁନିଆରେ ପୃଥିବୀରେ ପାଣି ଅଛି, ସାରା ଦୁନିଆ ପୃଥିବୀରେ ମାଟି ଅଛି। ୟାକୁ ସଫା କରିବାର କିଛି ଉପାୟ ନାହିଁ। କିନ୍ତୁ ଈଶ୍ୱର ଗୋଟେ ଉପାୟ ଦେଇଛନ୍ତି ବେଦରେ। ଆଉ ସେ ଉପାୟ କ'ଣ? କେବଳ ଯଜ୍ଞ କରିବା। କୋଉ ଯଜ୍ଞ କରିବା? ଦେବ ଯଜ୍ଞ କରିବା। ଦେବ ଯଜ୍ଞ କେମିତି କରାଯାଏ? ଖାଣ୍ଟି ଗାଈ ଘିଅରେ, ଦେଶୀ ଗାଈର ଘିଅରେ ଗୁଡ଼ ମହୁ ମିଶାଇକିରି ସାକଲ୍ୟ ତିଆରି କରିକିରି, ଏଇ ଔଷଧି ଗଛର ଫୁଲ ଫଳ ନେଇକିରି, ପତ୍ର ନେଇକରି, କାଣ୍ଡ ନେଇକିରି, ଔଷଧ ଚେର ନେଇକିରି, ସୁଗନ୍ଧ ଦ୍ରବ୍ୟ ମିଶେଇକିରି, ଘିଅ ଟିକେ ସେଠି ମିଶେଇକିରି, ଗୁଡ଼ ଇତ୍ୟାଦି ମିଶେଇକିରି ସାକଲ୍ୟ ତିଆରି କରାଯାଏ। ଆଉ ସେଇ ପବିତ୍ର ସାକଲ୍ୟ ଦେଇକିରି ଘିଅ ମାଧ୍ୟମରେ ଆହୁତି, ସାକଲ୍ୟ ମାଧ୍ୟମରେ ଆହୁତି ଦେଲେ ସେଥିରେ ସାରା ପୃଥିବୀର ମାଟି, ପାଣି, ପବନ, ଶବ୍ଦ ସବୁ ଶୁଦ୍ଧ ହେଇଯିବ। ତେଣୁ ଦେଖ, ତମେ ଯଦି ଏଇ ପବିତ୍ର କର୍ମ କାହିଁକି କରିବ ତମେ? ତମର କ'ଣ ମତଲବ ଅଛି? ଯିଏ ମଇଳା କଲା ସେ ସଫା କରିବା କଥା। ଆଜି ତୁମେ ମଳମୂତ୍ର ତ୍ୟାଗ କରିଛ କି ନାହିଁ ଦୁନିଆରେ ବତାଅ? ସବୁଦିନେ କରୁଛ କି ନାହିଁ ବତାଅ? ଦେଖ, ଏ ଦୁନିଆଟାରେ ଭଗବାନ ଯେତେବେଳେ ତିଆରି କରିଛନ୍ତି, ସେତେବେଳେ କେହି ମଳମୂତ୍ର କରିନଥିଲେ। ତେଣୁ ସୃଷ୍ଟି କଲାବେଳେ ପରମପିତା ପରମାତ୍ମା ତମକୁ ପବିତ୍ର ସୃଷ୍ଟିଟିଏ ଦେଲେ, ବହୁତ ସୁନ୍ଦର ପବିତ୍ର ସୃଷ୍ଟି ଦେଲେ। ଆଉ ଏ ମଣିଷମାନେ ବେଶୀକିରି କଦର୍ଯ୍ୟ କଲେ, କଦର୍ଯ୍ୟ କଲେ ମଣିଷମାନେ। ତେଣୁ ଭଗବାନ କ'ଣ କଲେ? ବେଦରେ ନିର୍ଣ୍ଣୟ କଲେ, ଯେଉଁମାନେ କଦର୍ଯ୍ୟ କରିବେ ସେମାନେ ହେଲେ ମଣିଷ। ତେଣୁ ମଣିଷମାନଙ୍କ ପାଇଁ ଯଜ୍ଞର ବ୍ୟବସ୍ଥା କଲେ। ମଣିଷ ବେଶୀ କଦର୍ଯ୍ୟ କରିବ କାହିଁକି? ସେ ତାର ବଞ୍ଚିବା ପାଇଁ ବିଭିନ୍ନ ଫ୍ୟାକ୍ଟ୍ରି କରିବ, ସେ ତାର ବଞ୍ଚିବା ପାଇଁ ବିଭିନ୍ନ ଚାଷବାସ କରିବ, ସେ ତାର ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ଏ ମାଟିକୁ କଦର୍ଯ୍ୟ କରିବ, ପବନକୁ କଦର୍ଯ୍ୟ କରିବ, ପାଣିକୁ କଦର୍ଯ୍ୟ କରିବ, ଶବ୍ଦକୁ କଦର୍ଯ୍ୟ କରିବ। ଏସବୁ କଦର୍ଯ୍ୟ ମଣିଷ ଏକା କରିବ। ଅନ୍ୟ ପଶୁ ପକ୍ଷୀମାନେ, ଗାଈ ବଳଦ, ଗଛଲତା କରିବେ ନାହିଁ। ସେମାନେ ଈଶ୍ୱରଙ୍କର ନିୟମକୁ ମାନି ମାନି ଚଳିବେ। ଖାଲି ଏକା ମଣିଷ ମାନିବ ନାହିଁ। ଦେଖ, ପଶୁ ଗୋଟେ ଗାଈଟେ ଜନ୍ମ ହେଇଛି, କେବେ ମାଂସ ଖାଏ ନାହିଁ। କାହିଁ? ଭଗବାନ ଗାଈକୁ ମାଂସ ନ ଖାଇବା ପାଇଁ ଜନ୍ମ କରିଛନ୍ତି। ତେଣୁ ଜୀବନ ମରି ପଛେ ଯିବ, ସେ ମାଂସ ଖାଇବ ନାହିଁ। ବିରାଡ଼ିକୁ କହିଛନ୍ତି, ତୁ ଯେତେବେଳେ ମଳ ତ୍ୟାଗ କରିବୁ ଢାଙ୍କି ଦେବୁ। ତେଣୁ ଆଜି ବି ବିରାଡ଼ି ମଳ ତ୍ୟାଗ କଲେ ଢାଙ୍କି ଦିଏ ତାକୁ। ସେ ମାଂସ ବି ଖାଏ, କ୍ଷୀର ବି ଖାଏ। ଭଗବାନ ତାକୁ ସେମିତି ତିଆରି କରିছে। ସଂସାର ଭିତରେ ଦେଖ, ଯେଉଁମାନଙ୍କୁ ଯେମିତି ଭଗବାନ ତିଆରି କରିଥିଲେ ସେମାନେ ସେୟା ଖାଉଛନ୍ତି। ଏକା ମଣିଷ। ମଣିଷକୁ ଭଗବାନ କହିଥିଲେ ଯେ ମଣିଷର